Hello everyone, welcome to the channel. I am Nena Patnaik and ଆଜିର ସେସନ୍ରେ ଆମେ ନାଇନ୍ଥ କ୍ଲାସ୍ର ଫର୍ଷ୍ଟ ଚାପ୍ଟରଟି ପଢ଼ିବା, that is The Priceless Gift. Okay, so first ଦେଖନ୍ତୁ, do you like to offer some gift to somebody on his or her birthday, wedding or some special occasions? ତ କାହାର ବର୍ଥଡେରେ କି କିଛି ସ୍ପେଶାଲ୍ ଅକେଜନ୍ରେ ଆପଣ ଗିଫ୍ଟ ଦେବାକୁ ପସନ୍ଦ କରନ୍ତି କି? ଭଲ ଲାଗେ କି ଗିଫ୍ଟ ଦେଲେ କାହାକୁ ଦେବାକୁ ବି ପସନ୍ଦ ଥାଏ। What sort of things would you like to give? ଯଦି ଆପଣ କାହାକୁ କାହାର ବର୍ଥଡେରେ କି ତାର ୱେଡ଼ିଂ ଆନିଭର୍ସରୀରେ କିଛି ଗିଫ୍ଟ ଦେଉଛନ୍ତି, ତ କ'ଣ ଦେବାକୁ ଚାହିଁବେ? Discuss about it with your classmates. Why does a small gift become so valuable? Okay. What do you see when you enter a restaurant? ଯେତେବେଳେ ତୁମେ ରେଷ୍ଟୁରାଣ୍ଟରେ କେବେ ବି ରେଷ୍ଟୁରାଣ୍ଟ ଖାଇବାକୁ ଯାଇଥିବ ପିଲାମାନେ, ତ ସେଠି ଏଣ୍ଟର କଲା ପରେ କ'ଣ ଦେଖ? So read this interesting story, The Priceless Gift. Chapter ନାଁ କ'ଣ? The Priceless Gift. Okay, and match your points, discuss with your description. So go to the text B. First you need to go to the text B. Okay, I went to a vegetarian restaurant. You know vegetarian restaurant मतलब ଯୋଉଠି non-veg ହୁଏ ନାହିଁ। It was lunch time. I refer to the writer. Writer କହୁଛନ୍ତି, ସେଥିପାଇଁ I refer ହେଇଛି। Okay, it was lunch time. Lunch time ଥିଲା ମତଲବ ଖରାବେଳ ସମୟ ହେଇଥିବ, ଆଫ୍ଟରନୁନ୍ ହେଇଥିବ। There were people eating and drinking. ତ ସେଇଠି ଅବଭିୟସଲି ରେଷ୍ଟୁରାଣ୍ଟରେ ସବୁ ଖାଉଛନ୍ତି କି ପିଉଛନ୍ତି, ଏସବୁ ଚାଲିଛି। The restaurant was very crowded. Crowded ମତଲବ ଜନଗହଳି। ଓକେ, ବହୁତ ଭିଡ଼ ଥିଲା, ରେଷ୍ଟୁରାଣ୍ଟଟା ବହୁତ ଭିଡ଼ ଥିଲା। I saw that some of the chairs and tables had been pushed into a corner. ତ ରେଷ୍ଟୁରାଣ୍ଟରେ କିଛି ଚେୟାର ଆଉ ଟେବୁଲ୍ କର୍ଣ୍ଣରରେ ସେଟ୍ କରାହେଇଥିଲା, ମତଲବ କଣକୁ ଥିଲା। ହଁ, I choose the corner table. ତ ରାଇଟର ଯିଏ ସେ ଯାଇକି କର୍ଣ୍ଣର ଟେବୁଲଟା ଚୁଜ୍ କଲେ ଆଉ ସେଠି ବସିଲେ। And seated myself and started okay, skimming ମତଲବ ପଢ଼ିବା, ନ୍ୟୁଜ୍ ପେପରକୁ ଏମିତି ଓଭରଲୁକ୍ କରିବା, ଅଡ଼େଇ ଅଡ଼େଇ ଦେଖିବା। Okay, skimming through the newspaper, right? Corner ଟେବୁଲରେ ଯାଇକି ରାଇଟର ବସିଲେ ଆଉ ନ୍ୟୁଜ୍ ପେପରକୁ ଅଡ଼େଇକି ବାସ୍ ଦେଖିଲେ, ଓଭରଲୁକ୍ କରୁଥିଲେ। ମତଲବ ସ୍କିମିଂ ମତଲବ ହେଉଛି କି ପୁରା ଡିପ୍ ରିଡ଼ିଂକୁ ସ୍କିମିଂ କୁହାଯାଏନି, ଜଷ୍ଟ ନର୍ମାଲି ଓଭରଲୁକ୍ କରୁଥିଲେ। Okay, at that moment I noticed a very young girl looking at me. Her eyes were large and they had a sad expression. They ଏଠି ମେନସନ୍ ହେଇଛି ଆଇଜ୍କୁ। ତ ସେଇ ମୋମେଣ୍ଟରେ ଯେତେବେଳେ ସେ ନ୍ୟୁଜ୍ ପେପରକୁ ଓଭରଲୁକ୍ କରୁଥିଲେ, ସେ କ'ଣ ନୋଟିସ୍ କଲେ? ଗୋଟେ ୟଙ୍ଗ ଗର୍ଲ ତାଙ୍କ ଆଡ଼େ ଦେଖୁଛି, ଠିକ୍ ଅଛି। Her eyes were large, ବହୁତ ବଡ଼ ବଡ଼ ଆଖିରେ ସେ ତାଙ୍କୁ ଦେଖୁଛି, ମତଲବ ଯେମିତି କନଫ୍ୟୁଜ୍ ହେଇକି। And they had a sad expression. ତା ଆଖିରେ ଗୋଟେ ଦୁଃଖର ଏକ୍ସପ୍ରେସନ୍ ଥିଲା, ଗୋଟେ ଦୁଃଖର ପ୍ରଭାବ ଥିଲା, ଠିକ୍ ଅଛି। So as she was going out, she asked the cashier in a low voice, "Is that the gentleman an Indian?" ତ ସିଏ ନୋଟିସ୍ କଲେ, ସେ ଲେଡ଼ିଟା ଯେତେବେଳେ ରେଷ୍ଟୁରାଣ୍ଟରୁ ବାହାରିକୁ ଗଲା, କ୍ୟାସିୟରକୁ ପଚାରିଲା କି ସେ ଯେଉଁ ଲୋକଟା, ଆଙ୍କୁ ପଏଣ୍ଟ କରିକି, ରାଇଟରଙ୍କୁ ପଏଣ୍ଟ କରିକି ସେ ପଚାରିଲା, ସେ ଯେଉଁ ଲୋକଟା ବସିଛନ୍ତି ସେ କ'ଣ ଇଣ୍ଡିଆନ୍? ପଚାରିକି ସେ ଗଲା। Okay, as she was going out, she asked the cashier in a low voice, "Is that the gentleman an Indian?" "I think so," the cashier replied. The girl looked at me once more and went out. ତ କ୍ୟାସିୟର କହିଲା କି, ଯେଉଁଟାକି ରାଇଟର ସବୁ ଶୁଣୁଛନ୍ତି, ଓକେ, କ୍ୟାସିୟର କହିଲା କି ହଁ, ମୋତେ ଲାଗୁଛି ମେ ବି ସେ ଇଣ୍ଡିଆନ୍। ତ ଗର୍ଲ ତାପରେ ଆଉ ଥରେ ତାଙ୍କ ଆଡ଼େ ଦେଖିଲା ଆଉ ପଳେଇଲା। ୱେଣ୍ଟ ଆଉଟ୍ ମତଲବ ସେ ପଳେଇଲା। It surprised me. ତ ଅବଭିୟସଲି କିଏ ଜଣେ ତାଙ୍କ ବିଷୟରେ ପଚାରିବ କି ସେ ଇଣ୍ଡିଆନ୍ କି। ତ ଏଠୁ ଜାଣିପାରନ୍ତୁ ଷ୍ଟୋରିଟା ହେଉଛି ଗୋଟେ ଇଣ୍ଡିଆନ୍ ଷ୍ଟୋରି ନୁହଁ, ଆଉଟ୍ ଅଫ୍ ଇଣ୍ଡିଆର ଷ୍ଟୋରି। ତ ଇଏ ଯେଉଁ ରାଇଟର ଯିଏ ଇଣ୍ଡିଆନ୍, ସେ ବାହାରେ ଅଛନ୍ତି। ଓକେ, ତ ସେ ଗର୍ଲ ଯିଏ ସେ ଇଣ୍ଡିଆନ୍ ନୁହଁ, ଏତିକି ଜାଣନ୍ତୁ। So it surprised me. Obviously ଜଣେ ତାଙ୍କୁ ଅନଉଛି, କ୍ୟାସିୟରକୁ ଯାଇ ପଚାରୁଛି ସେ ଇଣ୍ଡିଆନ୍ କି, ତ ତାକୁ ସରପ୍ରାଇଜ୍ଡ ଲାଗିଲା। Why? What was the matter? କ'ଣ ହେଇଛି, କାହିଁକି ସେ ମୋ ବିଷୟରେ ପଚାରିଲା? Her interest in me aroused my curiosity in her. Aroused ମାନେ ଷ୍ଟାର୍ଟ ହେବା। ତାଙ୍କର ଇଣ୍ଟରେଷ୍ଟ ଏ ସେଇ ଝିଅଟି ପ୍ରତି ଆସିଲା, ତ ତାଙ୍କୁ କ୍ୟୁରିଓସିଟି ଲାଗିଲା। କ୍ୟୁରିଓସିଟି ମତଲବ ତାଙ୍କୁ ଗୋଟେ ଉତ୍ସୁକତା ଆସିଲା ଯେ।
କାହିଁକି ମୋ ବିଷୟରେ ପଚାରୁଛି, କ'ଣ ମ୍ୟାଟର୍ ଅଛି? Okay. When I had finished my lunch, I asked the waiter. ତ ଯେତେବେଳେ ତାଙ୍କ ଲଞ୍ଚ ସେ କରିସାରିଲେ, ସେ ୱେଟରକୁ ପଚାରିଲେ, "Do you know the girl who was sitting over there or sitting out there?" ତୁ ଜାଣିଛୁ, ସେ ୱେଟରକୁ ସେ ପଚାରିଲେ, ଜାଣିଛନ୍ତି କି ସେଇ ଯେଉଁ ଝିଅଟା ସେଠି ବସିଥିଲା, ତାଙ୍କୁ ଚିହ୍ନିଛନ୍ତି କି, ସେ କେଉଁଠିକାର? ଓକେ, ତ ୱେଟର କ'ଣ କହିଲା? "No, sir. I notice she has lunch here on Saturdays. She comes on pay day only. Perhaps she doesn't earn money." Okay, ତ ୱେଟର କ'ଣ କହିଲା? ନୋ ସାର୍, ମୁଁ ତାକୁ ଜାଣିନି, ବଟ୍ ମୁଁ ତାକୁ ଲଞ୍ଚ ଟାଇମ୍ରେ ପ୍ରାୟ ସଟରଡେଜ୍ରେ ସେ ଆସେ and she comes on pay day only. Perhaps she doesn't earn money. Pay day ମତଲବ ବହୁତ ଯେବେ ତାଙ୍କ ରେଷ୍ଟୁରାଣ୍ଟରେ ଗୋଟେ ରୁଲ୍ ଥାଏ କି ସଟରଡେ ତାଙ୍କୁ ୱିଦାଉଟ୍ ପେଇଂ ଲଞ୍ଚ ଦିଆଯାଏ ସମସ୍ତଙ୍କୁ, ତ ସିଏ ସେଇଦିନ ହିଁ ଆସେ। ତ ୱେଟର ନୋଟିସ୍ କରୁଛି, ୱେଟର ଭାବୁଛି ତା ପାଖରେ ବୋଧେ ପଇସା ନାହିଁ, ତ ସେ ସେଥିପାଇଁ କି ଅଧିକ ଅର୍ନ କରିପାରୁନି, ତ ସେଥିପାଇଁ ସେ ପେ ଡେରେ ଖାଲି ଆସୁଛି। ଠିକ୍ ଅଛି। So I was moved by what he said. ତ ଯାହା ବି ରାଇଟର ୱେଟରଠୁ ଡେଟା କଲେକ୍ଟ କଲେ, ତାପରେ ସେ ସେଠୁ ପଳେଇଲେ। But the curiosity I felt about the girl persisted. Persisted ମତଲବ କଣ୍ଟିନ୍ୟୁଡ୍। ତ ତାଙ୍କର ଏଇ ଯେଉଁ କ୍ୟୁରିଓସିଟିଟା ତାଙ୍କ ମନରେ ଯେଉଁଟା ଥିଲା, ସେଇଟା ସେଇ ଇଣ୍ଟରେଷ୍ଟଟା ରହିଲା। ସେ ଆହୁରି ଅଧିକ ଜାଣିବାକୁ ଚାହିଁଲେ ସେ ଝିଅଟି ବିଷୟରେ। ଠିକ୍ ଅଛି। Why had she inquired about me? Who was the mysterious child? I kept thinking of her poverty stricken, sad, anxious figure. Could I help her in any way? ତ ସେ ଭାବିଲେ କି କ'ଣ ମିଷ୍ଟ୍ରି ଅଛି ତା ଭିତରେ, ତା ଆଇଜ୍ କାହିଁ ଏତେ ଦୁଃଖୀ ଜଣାପଡ଼ୁଥିଲା ଆଣ୍ଡ ତାକୁ ମାନେ ତାର ଯେଉଁ ଦୁଃଖୀ ଫିଗରଟା, ତାର ଯେଉଁ ସେ ବହୁତ ଦୁଃଖୀ ଲାଗୁଥିଲା ସେ ଝିଅଟା। ତ ରାଇଟରଙ୍କୁ ସେ ଜିନିଷଟା ବହୁତ ଆଂସିୟସ୍ କଲା, ତାଙ୍କୁ ବହୁତ ମତଲବ ବିଚଳିତ କରୁଥିଲା। କ'ଣ ମୁଁ ତାକୁ କିଛି ହେଲ୍ପ କରିପାରିବି କି? ସେ କିଛି ଦୁଃଖୀ ଅଛି କି? ସେ କିଛି ନିଡି ଅଛି କି? ତ ଏଇ ଜିନିଷଟା ରାଇଟରଙ୍କୁ ବହୁତ ବିଚଳିତ କରୁଥିଲା। So the week passed. Saturday came again. I went to the same restaurant. I entered. I saw her sitting at the same table as before. ତ again Saturday same table ରେ ସେ ଯାଇକିରି ବସିଲେ। Okay. I went to the same restaurant. Same restaurant କୁ ରାଇଟର ଗଲେ। I entered, saw her and sitting at the same table. ତ ସେ ଝିଅଟି ଏଣ୍ଟର କଲା ରେଷ୍ଟୁରାଣ୍ଟକୁ ଆଉ ଯାଇକି ସେମ୍ ଟେବୁଲରେ ସେ ବସିଲା। She was eating. ସେ ଖାଉଥିଲା। I went up to her and took the chair opposite hers. ତ ରାଇଟର ଯେହେତୁ ବହୁତ କ୍ୟୁରିୟସ୍ ଥିଲେ ତା ସହିତ କଥା ହେବା ପାଇଁ, ସେ କ'ଣ କଲେ? ଯାଇକି ତା ପାଖରେ ଯେଉଁ ଅପୋଜିଟ୍ ତାର ଫ୍ରଣ୍ଟରେ ଯେଉଁ ଚେୟାର ଥିଲା, ଯାଇକି ରାଇଟର ସେଠି ବସିଲେ। I wished her a good afternoon. ତ ରାଇଟର ଯାଇ କହିଲେ ଗୁଡ୍ ଆଫ୍ଟରନୁନ୍, ତାକୁ ୱିଶ୍ କଲେ। And then by making one brief remark after another, ତ ଗୋଟେ ନର୍ମାଲ ଫ୍ରେଣ୍ଡଲି ରିମାର୍କ ଦେଇକିରି, ମତଲବ ଫ୍ରେଣ୍ଡଲି ବିହେଭିଅର ଦେଖେଇକି ସିଏ କଥା ହେବା ଷ୍ଟାର୍ଟ କଲେ। I was able to start a conversation. Okay, ତ ରାଇଟର ତା ସହିତ ଫ୍ରେଣ୍ଡଲି ହେଇକି ତା ସହିତ କଥା ହେବା ଷ୍ଟାର୍ଟ କଲେ। କନଭରସେସନ୍ ମତଲବ କଥା ହେବା ଷ୍ଟାର୍ଟ କଲେ। At last she asked, ତାପରେ ସେ ପଚାରିଲା, "Are you an Indian?" ତ ସେ ଝିଅଟି ଅଗେନ୍ ରାଇଟରଙ୍କୁ ପଚାରିଲା, "Are you an Indian?" ତମେ କ'ଣ ଭାରତରୁ ଆସିଛ କି ପଚାରିଲା। My brother is in India. ତ ସେ ଝିଅର ମେନ୍ ରିଜନ୍ କ'ଣ, କାହିଁକି ସେ ତାଙ୍କୁ ଦେଖୁଥିଲା? କାହିଁକି ନା ତାଙ୍କ ଭାଇ ବି ଇଣ୍ଡିଆରେ ରହେ। କାହାର? ସେ ଝିଅଟିର। Okay. He is a soldier. ଦେଖ, ତାର ଯେଉଁ ଭାଇ, ସେ ଝିଅଟିର ଯେଉଁ ଭାଇ, ସେ ଇଣ୍ଡିଆରେ ରହୁଛି, ମାନେ ଇଣ୍ଡିଆନ୍ ସୋଲଜରକୁ ସେ ବିଲଙ୍ଗ କରୁଛି। ଓକେ, ଇଣ୍ଡିଆନ୍ ସୋଲଜର ଟିମ୍ରେ ଅଛି। We have not had a letter from him for a long time. ତ ତା ଭାଇ ଇଣ୍ଡିଆରେ ଯେଉଁ ସୋଲଜର ଅଛି, ବହୁତ ସମୟରୁ ତାଙ୍କ ପାଖରୁ କିଛି ଲେଟର୍ ଆସିନି। ତ ସେ ସେଥିପାଇଁ ତା ଭାଇକୁ, ଭାଇ ଯେହେତୁ ସେଇ କଣ୍ଟ୍ରିରେ ଅଛି, ତ ସେଥିପାଇଁ ସିଏ ଇଣ୍ଡିଆନକୁ ଦେଖିକି କ୍ୟୁରିୟସ୍ ହେଇଗଲା ଆଣ୍ଡ ସେ ଜାଣିବାକୁ ଚାହୁଁଥିଲା କି ଏମିତି ଇଣ୍ଡିଆନ୍ ମାନଙ୍କଠୁ କିଏ ଇଣ୍ଡିଆନ୍ ମୋ ସହିତ ଫ୍ରେଣ୍ଡ ହେଲେ ମୁଁ ମୋ ଭାଇ ବିଷୟରେ ଟିକେ ଡେଟା କଲେକ୍ଟ କରିପାରିବି କି? ତ ସେଥିପାଇଁ ସେ ରାଇଟରଙ୍କୁ ଦେଖୁଥିଲା। ତ ରାଇଟରଙ୍କୁ ସବୁ କଥା କହିଲା କି ବହୁତ ଦିନ ହେଲା ମୋ ଭାଇ କିଛି ଲେଟର୍ ପଠେଇନି। My mother is very worried. ମୋ ମା ବହୁତ ଦୁଃଖୀ ଅଛି। She is afraid something has happened to him. ତ ମୋ ମା ଡରୁଛି କିଛି ହେଇଗଲା କି, ମୋ ଭାଇକୁ କିଛି ହେଇଗଲା କି, ସିଏ ଭଲ ଅଛି ନା ନାହିଁ। ତ ଅବଭିୟସଲି ମାର ହୃଦୟ କେବେ ସହିପାରିବନି, ପିଲା ଏତେ ଦୂରରେ ଅଛି, ଗୋଟେ ଲେଟର୍ ଦେଉନି ବହୁତ ଦିନ ହେଲାଣି, ଇଏ ବି ଭଉଣୀ ହିସାବରେ ୟାକୁ ବି ବହୁତ ଦୁଃଖ ଲାଗୁଛି। So I learned that her only guardian was her brother. ତ ରାଇଟର ସେଦିନ ଜାଣିବାକୁ ପାଇଲେ କି ତାର ଗୋଟେ ବୋଲି ଗାର୍ଡ଼ିଆନ୍ ଯିଏ, ତାଙ୍କ ଘରେ ମା, ଭଉଣୀ ଆଉ ପୁଅଟିଏ। ତ ତାଙ୍କ ଭାଇ ଯିଏ, ଯେଉଁ ପୁଅଟି, ସିଏ ସୋଲଜର ଅଛି, ଇଣ୍ଡିଆନ୍ ସୋଲଜର। ତ ସେ ବହୁତ ଦିନ ହେଲା ଲେଟର୍ ଦେଇନି, ତ ସେଥିପାଇଁ ସେ ଦୁଃଖୀ ଅଛି। She lived with her old widow mother. Widow ମତଲବ ବିଧବା। And mother Mrs Bethy. ବେଥି, ତା ମାର ନାଁ କ'ଣ? Mrs Bethy. Okay. So I understood how she felt. ତ ଏବେ ମୁଁ ବୁଝିପାରିଲି ତାର ଦୁଃଖ କେତେ। ଘରେ ଖାଲି ମା, ଝିଅ, ଭାଇ ଯାଇକି ଆଉଟ୍ ଅଫ୍ କଣ୍ଟ୍ରି, ମତଲବ ଇଣ୍ଡିଆରେ ରହିଛି, ଇଣ୍ଡିଆରେ ସୋଲଜର ଅଛି, ଆଉ ସେ ଗୋଟେ ଲେଟର୍ ବି ଏପର୍ଯ୍ୟନ୍ତ ଦେଉନି। ତ ଭାରି ତାଙ୍କର ପ୍ରୋବ୍ଲେମ୍, ମାନେ ସିଚୁଏସନ୍ କ୍ରିଟିକାଲ୍ ଅଛି। I think she wanted me to see her mother, but she did not have the courage to ask me to accompany her home. ତ ଝିଅଟି ଚାହୁଁଛି କି ଗୋଟେ ଇଣ୍ଡିଆନ୍ ଲୋକକୁ ଦେଖିଲେ ମେ ବି ତା ମା ଟିକେ କନସଲ୍ଟ ହେବ, ତା ମା ଟିକେ ଖୁସି ହେବ, କିଛି କୋଶ୍ଚିନ୍ ତା ମନରେ ଅଛି, ସେ ପଚାରିପାରିବ। ସିଏ ମୋତେ ଚାହୁଁଛି କହିବା ପାଇଁ, ବଟ୍ ସେ କହିପାରୁନି କି ଚାଲ ମୋ ମା ସହିତ ଟିକେ ଦେଖା ହେବ। ଓକେ, କି ତାର ସାହସ ହେଉନି, courage, not have the courage to ask me to accompany her home. ତ ଝିଅଟିର ସାହସ ହେଉନି ମୋତେ ପଚାରିବା ପାଇଁ କି ଚାଲ ମୋ ସହିତ ଟିକେ ଘରକୁ, ମୋ ମା ସହିତ ଦେଖାହେବ। ବଟ୍ ରାଇଟର ସେଟା ନିଜ ଆଡ଼ୁ ବୁଝିନେଲେ। We finished our lunch and got up together. ତ ଦୁଇ ଜଣ ସାଙ୍ଗ ହେଇକି ଲଞ୍ଚ ଖତମ କଲେ, ସାଙ୍ଗ ହେଇକି ଉଠିଲେ। As we walked, I asked her, "May I know your name?" ଯେତେବେଳେ ଆମେ ଚାଲିବା ଷ୍ଟାର୍ଟ କଲୁ, ରେଷ୍ଟୁରାଣ୍ଟରୁ ବାହାରକୁ ଗଲୁ, ତ ମୁଁ ତାକୁ ତା ନାଁଟି ପଚାରିଲି। ଠିକ୍ ଅଛି। ରାଇଟର କ'ଣ କଲେ? ତା ନାଁ ପଚାରିଲେ। ସିଏ ହେଠୁ ସଡନଲି କହିଲା, "My name is Maggie." We chatted pleasantly and soon reached a bus stand. This gave me the opportunity to asking her where she worked. Okay, ତ ଯେତେବେଳେ ସେମାନେ ବସ୍ ଷ୍ଟାଣ୍ଡକୁ ଚାଲିକି ଗଲେ, ଓକେ, ଚାଟେଡ୍ ପ୍ଲିଜାଣ୍ଟଲି ମତଲବ ଖୁସିରେ ଆମେ କିଛି କଥା ହେଲୁ। Okay, soon reach the bus stand. ଚାଲି ଚାଲି ସେମାନେ ଯେହେତୁ ଗଲେ, ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ। ତ ଏଇ ଯେଉଁ ରେଷ୍ଟୁରାଣ୍ଟରୁ ବସ୍ ଷ୍ଟାଣ୍ଡକୁ ଯିବା ଭିତରେ ରାଇଟରଙ୍କୁ ତା ସହିତ କଥା ହେବାକୁ କିଛି ଅପରଚ୍ୟୁନିଟି ମିଳିଗଲା। ତ ସେ ଭିତରେ ରାଇଟର ପଚାରିଲେ ଯେ this gave me the opportunity of asking her where she work. ତ ସେ କେଉଁଠି କାମ କରେ, କ'ଣ କାମ କରେ, ରାଇଟର ତାକୁ ପଚାରିଲେ। "Do you usually go this way?" I asked. ତ ରାଇଟର ପଚାରିଲେ, ତ କ'ଣ ସବୁବେଳେ ଏଇ ବାଟରେ ଯାଆନ୍ତି ଆପଣ? ତ ରାଇଟର ପଚାରିଲେ। "No," she answered. ସେ କହିଲେ, ନା, ମୁଁ ସବୁବେଳେ ଯାଏନି। "I usually take the village bridge." ତ ଗାଁ ମଝିରେ ଗୋଟେ ବ୍ରିଜ୍ ଅଛି, ମୁଁ ସେଇପଟେ ଯାଏ। "It is being repaired at the moment." ତ ଏଇ ସମୟରେ ସେଟା ଗୋଟେ ରିପେୟାର ହେଉଛି, ସେଠି କନଷ୍ଟ୍ରକ୍ସନ୍ କାମ ହେଉଛି, ସେଥିପାଇଁ ମୁଁ it is being repaired at the moment. Soon we approached their neighbourhood. ତ ସେ ଜଷ୍ଟ ସେତିକି କହିଲା କି ସେ ବ୍ରିଜ୍ଟା ଏବେ କାମ ହେଉଛି, ସେଥିପାଇଁ ମୁଁ ଏ ରାସ୍ତା ଦେଇକି ଯାଉଛି, ବଟ୍ ମୁଁ ସବୁବେଳେ ଏ ରାସ୍ତାରେ ଯାଏନି। Okay, next paragraph. Soon we approached her neighbourhood. ଯେତେବେଳେ ଆମେ ତା ନେବରହୁଡ଼, ପଡ଼ୋଶୀଙ୍କ ଘର ପାଖେ ପହଞ୍ଚିଲୁ, we had reached a narrow doorway. ଗୋଟେ ପତଳା ସରୁଆ ଡୋରୱେ, କବାଟ ପାଖରେ ପହଞ୍ଚିଲୁ। Maggie took a thin latch key, ଗୋଟେ ଗୁଚ୍ଛ, ଚାବିର ଗୁଚ୍ଛକୁ ଲ୍ୟାଚ୍ ଅଫ୍ କି କୁହାଯାଏ, ଆଉଟ୍ ଅଫ୍ ହର୍ ପକେଟ୍। ତା ପକେଟ୍ରୁ ସେ ଗୋଟେ ଚାବିର ଗୁଚ୍ଛ କାଢ଼ିଲା and opened the door. କବାଟଟି ଖୋଲିଲା। She entered and said, "Please come in." ତ ସିଏ ଭିତରକୁ ଯାଇକି ରାଇଟରକୁ ଡାକିଲା ଭିତରକୁ, ଠିକ୍ ଅଛି। Then together we descended the stairs to the kitchen. Okay, ଷ୍ଟେୟାରରୁ ସେମାନେ ଯାଇକି କିଚେନରେ ପହଞ୍ଚିଲେ, ଉପରକୁ ଉଠିଲେ। And Maggie said, "Mother," said Maggie from the doorway. ତ ଡୋରୱେରୁ, okay, "Mother," said Maggie from the doorway. ଡୋରୱେରୁ Maggi ଯାଇକିରି ଡାକିଲା, ମା, ଦେଖ କିଏ ଆସିଛି। "An Indian gentleman has come to see you." ଗୋଟେ ଇଣ୍ଡିଆନ୍ ଜେଣ୍ଟଲମ୍ୟାନ୍ ଆସିଛନ୍ତି ତତେ ଦେଖା ହେବା ପାଇଁ। ତ ଡୋରୱେ ମତଲବ କବାଟ ପାଖରୁ ମ୍ୟାଗି ତା ମାଆକୁ ଡାକିଲା, ଠିକ୍ ଅଛି। "Where is he?" the old woman asked eagerly. ତ ଓଲ୍ଡ ଓମ୍ୟାନ୍ ମତଲବ ମ୍ୟାଗିର ମା ଯେ, କ'ଣ କୁହାଯାଇଥିଲା ନା ମିସେସ୍ ବେଥି। ତ ସେ ବହୁତ ଖୁସି ହେଇଗଲେ, କହିଲେ, କାହିଁ, କିଏ ସେ? "Where is he?" the old woman asked eagerly. With a smile, I stepped into the kitchen behind Maggie. ତ କିଚେନ୍ର କବାଟ ପାଖରେ ଯେହେତୁ ଏମାନେ ଠିଆ ହେଇଥିଲେ, ସିଡ଼ିରେ ଚଢ଼ିକି ସେମାନେ ଗଲେ। ତା ମା କିଚେନ୍ ଭିତରେ ଥିଲା। ତ ସେଠି ମ୍ୟାଗି କହିଲା, ମା, ଦେଖେ, ଗୋଟେ ଜେଣ୍ଟଲମ୍ୟାନ୍ ଆସିଛନ୍ତି, ଇଣ୍ଡିଆନ୍ ଜେଣ୍ଟଲମ୍ୟାନ୍, ତୋତେ ଦେଖା ହେବା ପାଇଁ। ତ ଏମାନେ ଯେତେବେଳେ ଓମେନ୍ କହିଲା, କେଉଁଠି ସେ?
ତ ଗୋଟେ ୟାଙ୍କୁ ବି ଖୁସି ଲାଗିଲା, ୟାଙ୍କୁ ଦେଖା କରିବା ପାଇଁ ଜଣେ ଏତେ ଇଗରଲି ମତଲବ ଏକ୍ସାଇଟେଡ଼ ଅଛନ୍ତି, ତ ଇଏ ଖୁସି ଲାଗିଲା। ତ ସେମାନେ କିଚେନ୍ ଭିତରକୁ ଗଲେ, ମ୍ୟାଗି ଆଉ the writer, the gentleman of Indian gentleman, okay. She introduced us. "How do you do?" ତ I said, she introduce us ମତଲବ ମ୍ୟାଗି ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲା, ମତଲବ ତା ମାଆଙ୍କୁ, ମତଲବ ଇଣ୍ଟ୍ରୋଡ୍ୟୁସ୍ ଅସ୍ ମତଲବ ମୋତେ କହିଲା, "See, this is the Indian gentleman," and ତା ମାଆକୁ, ମତଲବ ତା ମାଆକୁ କହିଲା, "See, this is the Indian gentleman," and ମୋତେ କହିଲା, "She is my mother, Mrs. Bethy." ତ ଏମିତି ଦୁଇ ଜଣଙ୍କୁ ପରସ୍ପର ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଲା କିଏ? ମ୍ୟାଗି। "How do you do?" I said and held out my hand. ତ କେମିତି ଅଛନ୍ତି କହିକି ମୁଁ ହ୍ୟାଣ୍ଡସେକ୍ କରିବାକୁ ହାତ ବଢ଼େଇଲି। ବଟ୍ ତା ମା କହିଲା, "Excuse me, my hands are covered with flour." ମାନେ ସେ କିଛି ଗୋଟେ ଫ୍ଲର୍ ମାନେ ଜାଣିଛନ୍ତି, ମଇଦା। ହାତ ମୋର ମଇଦା ହେଇଛି। ଯେତେବେଳେ ରାଇଟର, ମତଲବ ଯାହାକୁ ଇଣ୍ଡିଆନ୍ ଜେଣ୍ଟଲମ୍ୟାନ୍ କୁହାଯାଉଛି, ସେ ଯେତେବେଳେ ହାତ ବଢ଼େଇଲେ ତା ମା ସହିତ ହ୍ୟାଣ୍ଡସେକ୍ କରିବା ପାଇଁ, ତାଙ୍କ ହାତରେ ଫ୍ଲର୍ ଲାଗିଥିଲା। "I am making cakes." ସେ କହିଲେ, ମୁଁ କେକ୍ ବନାଉଛି। "People will come to buy them this evening." ମାନେ ଏଇଠୁ କ'ଣ ଜାଣୁଛନ୍ତି? ସେମାନେ କେକ୍ ଅକୁପେସନ୍ ତାଙ୍କର ଅଛି। ସେମାନେ ଘରେ କେକ୍ ବନେଇକି, ମଦର ଆଣ୍ଡ ଡଟର, ସେମାନେ କେକ୍ ସେଲ୍ କରନ୍ତି, okay. "People will come to buy them this evening. This is the way we make our living. Lots of trouble." Okay. ତ ସେ କହିଲେ ଏଇଭଳିଆ ଆମେ ଆମର, ମତଲବ ତାଙ୍କର ଅକୁପେସନ୍ ହେଉଛି ଗୋଟେ, ସେମାନେ କେକ୍ସ ବନାନ୍ତି, ଲୋକ ଆସିକି ତାଙ୍କଠୁ କିଣିକି ନିଅନ୍ତି। ତ ସିଏ ଯେହେତୁ ସେଇ ସମୟରେ କିଚେନରେ ଥିଲେ, କେକ୍ସ ବନାଉଥିଲେ, ତାଙ୍କ ହାତରେ ଫ୍ଲର୍ ଲାଗିଥିଲା, ସେଥିପାଇଁ ସେ ହ୍ୟାଣ୍ଡସେକ୍ କରିପାରିଲେନି ଦ ରାଇଟରଙ୍କ ସହିତ, ଠିକ୍ ଅଛି। Saturday night is a night time of festivity in poor neighborhoods. All kinds of things are sold on this night. The streets are more crowded than any other day. ତ ଯେ ସଟରଡେ ନାଇଟ୍, ଯେଉଁଦିନ ରାଇଟର ଦେଖା କରିବାକୁ ଆସିଛନ୍ତି, ସେଟା ସଟରଡେ ହିଁ ଅଛି, ରାଇଟ୍? କାହିଁକି ନା ସଟରଡେ ସେମାନେ ଦେଖା ହେଲେ ସେଇ ରେଷ୍ଟୁରାଣ୍ଟରେ, ସେଦିନ ହିଁ ଆସିଲେ ଦେଖା କରିବା ପାଇଁ। ତ ଏଇଟା ଗୋଟେ ସଟରଡେ ନାଇଟ୍ଟା, ସଟରଡେ ଇଭିନିଂ ହେଇଛି, ସେ ତାଙ୍କୁ ଦେଖା କରିବାକୁ ଆସିଛି ଲଞ୍ଚ ସାରିକିରି। ତ ସେ କହିଲା, ଆଜି ରାତି ଆମର ଏଠି ବହୁତ କ୍ରାଉଡ଼ ହୁଅନ୍ତି, ବହୁତ ମେଳା ହୁଏ, ତ ଏଇ ସମୟରେ ଆମର ବହୁତ ଭଲ କେକ୍ ସେଲ୍ ହୁଏ, ତ ସେଥିପାଇଁ ସେ କେକ୍ ବନାଉଛି। This is the day when they are able to spend a little from their weekly wages. ତ ତାଙ୍କର ୱିକଲି ମତଲବ ରେଗୁଲାର ୱେଜେସ୍ରୁ ସେମାନେ ସାଟରଡେ ଟିକେ ତାଙ୍କର ଅଧିକ ଇନକମ୍ ହୁଏ, ଠିକ୍ ଅଛି। ତ ଆମେ ସେକେଣ୍ଡ ଫେଜ୍କୁ ଯିବା। Wait, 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 wait. Okay, this one, let's start. ତ ଏତିକି ଡିଫରେଣ୍ଟ, ମତଲବ ଫର୍ଷ୍ଟ ଫେଜ୍ରୁ ତୁମମାନେ ଜାଣିପାରିଲ ଫର୍ଷ୍ଟ ପାର୍ଟରେ କ'ଣ ଥିଲା ଯେ ମ୍ୟାଗି ଆଉ ତା ମଦର ମିସେସ୍ ବେଥି, ଯେଉଁମାନେ କି ତାଙ୍କର ଗୋଟେ ମତଲବ ତା ଭାଇ ଇଣ୍ଡିଆରେ ଆର୍ମି ମତଲବ ସୋଲଜର ଅଛି, ଯିଏକି ବହୁତ ଦିନ ହେଲା ଲେଟର୍ ଲେଖିନି, ସେଥିପାଇଁ ମା ଝିଅ ବହୁତ ୱରିଡ୍ ଅଛନ୍ତି। ଆଣ୍ଡ ସିଏ ସଡନଲି ଜଣେ ଇଣ୍ଡିଆନ୍ ମ୍ୟାନ୍କୁ ଦେଖିଲା, ସେଥିପାଇଁ ତା ମନରେ କ୍ୟୁରିଓସିଟି ଆସିଲା କି ମୁଁ ତାଙ୍କୁ ପଚାରିବି କି ମୋ ଇଣ୍ଡିଆନ୍ ଲୋକମାନେ କେମିତି, ମୋ ଭାଇ କେମିତି ଥିବ କ'ଣ। ମୋ ମା ବି ଇଣ୍ଡିଆନ୍ ଲୋକଙ୍କୁ ଦେଖିଲେ ବହୁତ ଖୁସି ହୁଏ। ସେଥିପାଇଁ ରାଇଟରଙ୍କ ବିଷୟରେ ସେ କ୍ୟାସିୟରକୁ ପଚାରିଲା। କ୍ୟାସିୟର ରାଇଟର ସେଇଟା ନୋଟିସ୍ କଲେ, ତା ସହିତ ଆସି କଥା ହେଲେ, ତା ଘରକୁ ଆସିଲେ ଆଣ୍ଡ ତା ମା ସହିତ ବି ଏବେ ତାଙ୍କର ଫ୍ରେଣ୍ଡସିପ୍ ହେଇଗଲାଣି। ସାଟରଡେ ସେମାନେ ଅଧିକ କେକ୍ ସେଲ୍ କରନ୍ତି। ଏସବୁ ଆମେ ପାର୍ଟ ୱାନ୍ରେ ଜାଣିଲେ। ସୋ ପାର୍ଟ ଟୁ ଦେଖ ପିଲାମାନେ। "What kind of country is India, sir?" asked Mrs. Bethy as she resumed her cooking. ତ ସିଏ ବହୁତ କ୍ୟୁରିୟସ୍ ଥିଲା ଆଣ୍ଡ ପଚାରିଲା, ଇଣ୍ଡିଆ କେଉଁ ପ୍ରକାର କଣ୍ଟ୍ରି ସାର୍, ଆଉ ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେତେବେଳେ ସେ ତାର କୁକିଂକୁ ଏବେ ପଜ୍ କରିଦେଲେ, ରିଜ୍ୟୁମ୍ କରିଦେଲେ, okay. And "A beautiful country," କିଏ କହିଲେ? Writer. "Safe to live in?" ସେ କହିଲେ, କ'ଣ ଏଠି ରହିବା ଇଜି ନା, ମାନେ ସେଫ୍ ନା? "Aren't there too many snakes and tigers? Don't they kill people?" ତ ତା ମା ପଚାରିଲେ, ସେଠି ରହିବା ସେଫ୍ ତ, କିଛି ପ୍ରୋବ୍ଲେମ୍ ନାହିଁ ତ? କ'ଣ ସେଠି ସ୍ନେକ୍ସ ଆଉ ଟାଇଗର୍ସ ବହୁତ ହାର୍ମଫୁଲ୍ କି? ସେମାନେ ଲୋକଙ୍କୁ ମାରନ୍ତିନି ନା? ତ ତା ମା ମନରେ ଏସବୁ କ୍ୱେଶ୍ଚିନ୍, କାହିଁକିନା ତାକୁ ଡର ଲାଗୁଛି କାଳେ ମୋ ପୁଅକୁ କିଏ ହଇରାଣ କଲା କି, ଇସ୍ ମାଇ ମତଲବ ମୋ ପୁଅ, ତାଙ୍କ ମନରେ ବହୁତ ନେଗେଟିଭ୍ ଥଟ୍ସ ଆସୁଛି। ତ ସେ ସେଥିପାଇଁ ପଚାରିଲେ। This type of question has often been asked. Don't believe that snakes and tigers are killed by the people if they come too close. Okay, ତ ସେ କହିଲେ କି ଏମିତି ବହୁତ କ୍ୱେଶ୍ଚିନ୍, ମତଲବ ରାଇଟର କହିଲେ ଏମିତି ବହୁତ କ୍ୱେଶ୍ଚିନ୍ ସମସ୍ତେ ପଚାରନ୍ତି କି ଆମର ସେଠି ସ୍ନେକ୍ସ ଆଣ୍ଡ ଟାଇଗର୍ସ ବହୁତ ଅଛନ୍ତି, ସେମାନେ ମାନେ ଲୋକଙ୍କୁ ଆଟାକ୍ କରନ୍ତି, ତାପରେ ଲୋକମାନେ ତାଙ୍କୁ ମାରନ୍ତି। ତ ଏସବୁ ରାଇଟର କହିଲେ ଏସବୁ ଜିନିଷରେ ବିଲିଭ୍ କରନି।
କି ବିନା କାରଣରେ ଟାଇଗର୍ସ ଆଉ ଲୋକ ମାନେ ଟାଇଗର୍ସ ଆଣ୍ଡ ସ୍ନେକ୍ସକୁ ଲୋକମାନେ ମାରନ୍ତି ନାହିଁ। If they come too close, ଯଦି ସେମାନେ ଆମ କରିବ ପଳେଇ ଆସୁଛନ୍ତି, ଆମକୁ ଆଟାକ୍ କରୁଛନ୍ତି, ଦେନ୍ ଆମେ ମାରୁ। କି ସେମାନେ କେବେ ଆମକୁ ଅନନେସେସରି ଆସି ଆଟାକ୍ କରନ୍ତିନି କି ଆମେ ତାଙ୍କୁ ମାରୁନି। କିଏ କହିଲେ? ଦ ଇଣ୍ଡିଆନ୍ ଜେଣ୍ଟଲମ୍ୟାନ୍ ମିସେସ୍ ବେଥିକୁ ପ୍ରପରଲି ବୁଝେଇଦେଲେ। ଠିକ୍ ଅଛି। Then, "My son is in Punjab." ତ ସେ କହିଲେ, ତାପରେ ତାଙ୍କ ପୁଅର ଟପିକକୁ ସେ ଆସିଲେ। "He is a soldier. What kind of place is the Punjab?" ସେ କହିଲେ, ମୋ ପୁଅ ଇଣ୍ଡିଆରେ ପଞ୍ଜାବରେ ଅଛନ୍ତି। ତ ଏଇ ଯେଉଁ ଷ୍ଟୋରିଟା ହେଉଛି ମିସେସ୍ ବେଥି ଆଣ୍ଡ କିଏ ରହିଲେ ଆମର ମ୍ୟାଗି। ତ ଇଏ ଆଉଟ୍ ଅଫ୍ କଣ୍ଟ୍ରି, ଆମ ଇଣ୍ଡିଆ ବାହାରର ଷ୍ଟୋରିଟା। ତାଙ୍କ ପୁଅ ଇଣ୍ଡିଆରେ ଅଛନ୍ତି, କେଉଁଠି? ପଞ୍ଜାବରେ soldier. The Punjab is a fine place. ସେ ପଚାରିଲେ, ପଞ୍ଜାବ କେମିତି? ତ ମିଷ୍ଟର ଇଣ୍ଡିଆ ଯିଏ ଆମର ଜେଣ୍ଟଲମ୍ୟାନ୍ କହିଲେ, "Punjab is a fine place. It is a very healthy place to live in." ବହୁତ ବଢ଼ିଆ ଜାଗା, ରହିବା ପାଇଁ ବହୁତ ଭଲ। "I am glad to hear it," Mrs Bethy said. Mrs Bethy କହିଲେ, ଯାହା ହଉ, ମୋତେ ଶୁଣିକି ଟିକେ ଖୁସି ଲାଗିଲା କି ପଞ୍ଜାବ ଗୋଟେ ଭଲ ଜାଗା, ମୋ ପୁଅ ସେଠି ଅଛି। Her baking was finished. ସେ ଯେଉଁ କେକ୍ କରୁଥିଲେ, ତାଙ୍କ ବେକିଂ ଫିନିଶ୍ ହେଇଗଲା। "Maggie," she said, "take Mrs Gupta upstairs. I will wash my hands." ତ ମିଷ୍ଟର ଗୁପ୍ତା କିଏ ଜାଣିପାରିଲ ପିଲାମାନେ? The Indian gentleman, okay, Mister Gupta. "I will wash my hands and bring tea." ତାଙ୍କୁ ମିଷ୍ଟର ଗୁପ୍ତାଙ୍କୁ ନେଇକି ଉପରେ ବସା, ଅପଷ୍ଟେୟାର ମତଲବ ତାଙ୍କର ବାଲକନି ଟାଇପ୍ର ଥିଲା, ସେଠି ନେଇକି ବସାଅ, ମୁଁ ହାତ ଧୋଇକିରି ଚାହା ନେଇକି ଆସୁଛି। Then as we drank tea, I talked about India. Mrs Bethy showed me a photograph of her son. ତ ଯେତେବେଳେ ସେମାନେ ବସି ଚାହା ପିଇଲେ, ତ ଇଏ ଇଣ୍ଡିଆ ବିଷୟରେ ବହୁତ କିଛି କହିଲେ। ସେଇ ସମୟରେ ମିସେସ୍ ବେଥି କ'ଣ କଲେ? ଗୋଟେ ଫଟୋ ଆଣିକି ତାଙ୍କୁ ଦେଖେଇଲେ ତାଙ୍କ ପୁଅର। ତ it had been kept very neatly in an envelope by the mother. His name was Frankie. ତ ଏସବୁରୁ ତୁମେମାନେ ଜାଣିପାର ପିଲାମାନେ କି ତାଙ୍କର ଗୋଟେ ଟେନସନ୍ ରହୁଛି କି ତାଙ୍କ ପୁଅ ଭଲରେ ଅଛି ନା ନାହିଁ, ସେ କେମିତି ଅଛି, ଯାହା ବି ସେ କରୁଛନ୍ତି। ତା ମାର ମନ ନା, ତ ସେ ସବୁ ସିଚୁଏସନ୍ରେ ତାଙ୍କ ପୁଅ ପାଖକୁ ପଳାଉଛନ୍ତି। ତାପରେ ସେ ଗୋଟେ ଫଟୋଗ୍ରାଫ ଆଣିକି ଦେଖେଇଲେ ଆଣ୍ଡ ଯେଉଁଟାକି ବହୁତ ସୁନ୍ଦର ଭାବରେ ସେ ଗୋଟେ ଏନଭଲପ୍ରେ ସଜାଡ଼ିକି ରଖିଥିଲେ। ଆଉ ତାଙ୍କ ପୁଅ ନାଁ କ'ଣ ଥିଲା? Frankie. Okay. "Maggie," said Mrs. Bethy, "show Mr. Gupta the ring which your brother sent you." ତ ସେ ତାମାନେ ତା ଭାଇ ଗୋଟେ ରିଙ୍ଗ କ'ଣ ସେଣ୍ଡ କରିଛି। ତ ସେ କହିଲା, ମ୍ୟାଗି, ତା ମା ଡାକିଲା, ମ୍ୟାଗି, ଯେଉଁ ରିଙ୍ଗଟା ତୋ ଭାଇ ତୋ ପାଇଁ ପଠେଇଥିଲା, ସେଇଟା ମିଷ୍ଟର ଗୁପ୍ତାଙ୍କୁ ଟିକେ ଦେଖେଇଲୁ। She brought it and asked, "Can you see the past and future in it?" It took it and examined it. I took it and examined it. Okay. ତ ମିସେସ୍ ବେଥି ଯେତେବେଳେ କହିଲେ କି ମ୍ୟାଗି, ତୁ ଆଣିକି ରିଙ୍ଗଟା ତୋ ଭାଇକୁ ଦେଖା, ସରି, ମିଷ୍ଟର ଗୁପ୍ତାଙ୍କୁ ଦେଖା, ତୋ ଭାଇ ଯେଉଁ ରିଙ୍ଗଟା ଦେଇଥିଲା। ତ ସେତେବେଳେ ମ୍ୟାଗି ଆଣିକିରି ରିଙ୍ଗଟା ଦେଖେଇଲା ଆଉ କହିଲା କି ତମେ ଏ ରିଙ୍ଗରେ ପାଷ୍ଟ ଆଉ ଫ୍ୟୁଚର୍ ଏକ୍ଜାମିନ୍ କରିପାରିବ କି? ତ ମିଷ୍ଟର ଗୁପ୍ତା ରିଙ୍ଗଟିକୁ ଭଲ ଭାବରେ ଦେଖିଲେ। When Frankie sent the ring, Mrs. Bethy said, "He wrote that if you concentrate on a distant person as you gaze into it, you will be able to see him and what he is doing." Okay, ତ ସେ ରିଙ୍ଗଟା କିଛି ଟିକେ ମ୍ୟାଜିକାଲ ଥିଲା। ତ ମିସେସ୍ ବେଥି କହିଲା କି ସିଏ ଯେତେବେଳେ ରିଙ୍ଗଟି ପଠେଇଥିଲା, ସେଥିରେ ସେ ଗୋଟେ ଲେଟର୍ ଲେଖିଥିଲା ଆଉ କହିଥିଲା କି ଯେତେବେଳେ ମିଷ୍ଟର, ଦେଖ ପିଲାମାନେ, କନସେନ୍ଟ୍ରେଟ୍ ମତଲବ ପୁରା ଧ୍ୟାନର ସହିତ ଯଦି ଦେଖିବ, distant person as you gaze into it, ମତଲବ ତମଠୁ ଯେ ଦୂରରେ ଯେଉଁ ଲୋକ ରହୁଛନ୍ତି, ତମେ ଯଦି ବହୁତ ଡିପ୍ ଭାବରେ ଦେଖିବ, ଗେଜ୍ ମତଲବ ତୀକ୍ଷ୍ଣ ନଜରରେ ଦେଖିବ, ଦେନ୍ ତମେ you will be able to see him, what he is doing. ତାହେଲେ ତମେ ମୋତେ ଏଇ ରିଙ୍ଗ ଭିତରେ ଦେଖିପାରିବ ମୁଁ କ'ଣ କରୁଛି। ତା ଭାଇ ଏଇଟା କହିଥିଲା, ଠିକ୍ ହେ। ତ ସେ ରିଙ୍ଗଟା ଟିକେ କ'ଣ ଡିଫରେଣ୍ଟ ଥିଲା। We have not heard any news from Frankie for a long time. ତା ମା ଦୁଃଖୀ ହେଇକି କହିଲା କି ବହୁତ ଦିନ ହେଲାଣି ସେ ଆଉ କିଛି ବି କହିନି, ଏ ରିଙ୍ଗଟା ହିଁ ଲାଷ୍ଟ ଯାହା ପଠେଇଥିଲା, ଆଉ କିଛି ପଠେଇନି। But we have not been able to see anything. କିନ୍ତୁ ଆମେ ରିଙ୍ଗ ଥ୍ରୁରେ ଆମେ କିଛି ଦେଖି ହିଁ ପାରୁନୁ। ସେ କହିଥିଲା କି ଏ ରିଙ୍ଗକୁ ଭଲ ଭାବରେ ଦେଖିଲେ କିଛି ଦେଖିହେବ, ବଟ୍ ମୁଁ କିଛି ଦେଖିପାରୁନୁ ଆମେ। Why don't you try? କାହିଁକି ତମେ ଟିକେ ଟ୍ରାଏ କଲେ ଦେଖିବା, କାଳେ ତମକୁ ଦେଖାଯିବ। Are you an Indian? You may be able to do it. ସେ କହିଲା, ତମେ ଜଣେ ଇଣ୍ଡିଆନ୍, ମେ ବି ତମେ ଜାଣିଥିବ ଏଇ ରିଙ୍ଗର କ'ଣ ମ୍ୟାଜିକ୍ ଅଛି। ଆମକୁ ତ କିଛି ଦେଖାଯାଉନି ସେ କେମିତି ଅଛି, କେଉଁଠି ଅଛି। Then I didn't have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter their dream? ତ ଆକ୍ଚୁଆଲ୍ ଥିଙ୍ଗ ହେଲା, ସେ ଡ୍ରିମ୍ରେ ସେମିତି କିଛି ନଥିଲା। ତ ସିଏ କିଛି ଆଉ କହିବାକୁ, ମତଲବ ସିଏ ଆଉ କିଛି କହିପାରିଲାନି କି ଯେ ତମମାନେ ଯେଉଁ ଭାବୁଛ ରିଙ୍ଗରେ କିଛି ଡିଫରେଣ୍ଟ ଅଛି, କିଛି ମ୍ୟାଜିକାଲ୍ ଅଛି, କିଛି ମିରାକୁଲସ୍ ଅଛି, ସେମିତି କିଛି ନାହିଁ। ଏମିତି ସେ ଡାଇରେକ୍ଟଲି କହିପାରିଲେନି। କିଏ? ମିଷ୍ଟର ଗୁପ୍ତା। ଯଦି କହିଦେବେ ତ ତାଙ୍କର ଯେଉଁ ମା ଝିଅଙ୍କର ଯେଉଁ ଡ୍ରିମ୍ଟା ଅଛି କି ହଁ, ଆମେ ଏଥିରେ ଦେଖିପାରିବୁ ଆମ ପୁଅ ଭଲ ଅଛି କି ନାହିଁ, ତ ସେ ଡ୍ରିମ୍ଟି ତାଙ୍କର ଭାଙ୍ଗିଯିବ। ତ ସେ କେମିତି ତାଙ୍କ ଡ୍ରିମ୍ଟା ମତଲବ ବିଖାରିବାକୁ ଦେବେ? ସାଟର ମତଲବ ଭାଙ୍ଗିଦେବେ, ଓକେ। ସେଥିପାଇଁ ସେ କିଛି କହିଲେନି, ଚୁପ୍ ରହିଲେ। So here we have completed part 1 and part 2. From part 3 I will upload another video. Thank you all for watching.